କହୁଛି।
ସେଇ ପରବ୍ରହ୍ମ କୃପାଳ ଠାକୁର, ସେଇ ଦୟାନିଧି ଦୟାଳୁ ସାଗର ସତ୍ୟନାରାୟଣ ମହାପ୍ରଭୁ ମୋର ଗୁରୁଜନ ମାନଙ୍କର, ମା ମାଉସୀ ମାନଙ୍କର, ବଡ଼ ସାନ ଭାଇ ଭଉଣୀ ମାନଙ୍କର, ମୋର ପାଲାର ଉଦ୍ୟୋକ୍ତାକାରୀ ଅନୁଷ୍ଠାନର କର୍ମକର୍ତ୍ତା ବାବୁ ମାନଙ୍କର, ମୋର ପାଲାର ସହକର୍ମୀ ମାନଙ୍କର, ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ହଁ, ତାହେଲେ ଆଶୀର୍ବାଦ ଶ୍ଲୋକଟି ଆମେ ପାଠ କରିବା। ଆଶୀର୍ବାଦ ଶ୍ଲୋକଟି ପାଠ କରି ଆମର ବିଷୟବସ୍ତୁକୁ ଯିବା। ପୁରୀ ତରକାରୀ ଶୈବ ରସଗୋଲା। ଆଶୀର୍ବାଦ ଶ୍ଲୋକଟି ମୁଁ ପାଠ କରିଛି।
ବେଶ।
ଦେବାଦେବୀ ଆସି ସମସ୍ତଙ୍କର କଲ୍ୟାଣ ବିଧାନ। ଆମର ପ୍ରଥମେ ଗଲା ନମସ୍କାର, ଦ୍ୱିତୀୟରେ ଆସିଲା ଆଶୀର୍ବାଦ। ଆଜ୍ଞା, ପୁରୀ ତରକାରୀ ସହିତ ରସଗୋଲା ଅଧିନାୟକ। ମୁଁ ଖାଇବା ପୁରୀ କଥା କହୁନାହିଁ, ଖାଇବା ତରକାରୀ କଥା କହୁନାହିଁ।
ଆଉ?
ସେହି ଯୋଉ ପୁରୀ ବଡ଼ଧାମ, ବଡ଼ଦାଣ୍ଡ, ବଡ଼ ଦେଉଳ, ବଡ଼ ପତାକା, ସେଇ ପୁରୀରେ ବଡ଼ ଠାକୁର କିଏ?
ନୀଳାଚଳ ବିହାରୀ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ।
ପୁରୀ ପାଇଲ, ତରକାରୀ, ତର୍କ ତରକାରୀ। ସେଇ ଯୋଉ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ତର୍କକୁ ବିନାଶ କରନ୍ତି।
ଆଚ୍ଛା।
ପୁରୀ ତରକାରୀ ସହିତ ରସଗୋଲା ଅଧିନାୟକ।
ନାୟକ।
ପୁରୀ ପାଇଲ, ତରକାରୀ ପାଇଲ, ରସଗୋଲାଟା ଯେପରି ଗୋଲ, ଏ ପୃଥିବୀଟି ମଧ୍ୟ ସେମିତି ଆମର ଗୋଲ। ଏ ପୃଥିବୀର ଅଧିନାୟକ ହେଉଛନ୍ତି ସେ ଜଗତର ନାଥ
ଜଗନ୍ନାଥ।